ତିର୍ତ୍ତୋଲରେ ମଧ୍ୟ ଚାଲିଛି ତିନି ଦଳର ମହାଲଢ଼େଇ। ପ୍ରଚାରରେ କମ୍ପୁଛି ମଇଦାନ। ତିର୍ତ୍ତୋଲ ବାଜି ଜିତିବାକୁ ଦିନ ରାତି ଏକ କରିଦେଇଛନ୍ତି BJD, BJP, Congress. Bike rally ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି door to door campaign. Vote ମାଗୁଛନ୍ତି ପ୍ରାର୍ଥୀ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ବିଜେଡି। ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାରରେ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି ହେଭିୱେଟ୍ ନେତା। ଡିଜିଟାଲ ପ୍ଲାଟଫର୍ମରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, କିଛି ସମୟ ପୂର୍ବରୁ ଚିତ୍ତରଞ୍ଜନ ଦେଖାଉଥିଲେ ବାଲେଶ୍ୱରରୁ ଚିତ୍ର। ବାଲେଶ୍ୱରରେ ପ୍ରଚାର ଏକ ପ୍ରକାର ଜୋରଦାର ହୋଇଛି। କିଭଳି ବାଲେଶ୍ୱର ସଦରକୁ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ, ତିର୍ତ୍ତୋଲରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି? କିଭଳି ପ୍ରଚାରକୁ ଜୋରଦାର କରାଯାଉଛି?
ହଁ ପ୍ରିୟ ରଞ୍ଜନ, ଆମେ ଯଦି ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି ଏବଂ ପ୍ରାର୍ଥୀ ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ରୋଡ ଶୋ ଏବଂ ବାଇକ୍ ରାଲି କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟେ ଜଗନ୍ନାଥପୁର ପଞ୍ଚାୟତରେ ଏବଂ ସେଠାରେ ଯିଏ ପ୍ରାର୍ଥୀ ଆମର ଅଛନ୍ତି ବିଜୟ ଶଙ୍କର ଦାସ, ସେ ବର୍ତ୍ତମାନ ଗୋଟେ ବାଇକ୍ ରାଲିରେ ଏଠୁ ଗୋଟେ ବାହାରିବେ ବୋଲି ଏଠି ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଏକାଠି ହେଉଛନ୍ତି। ଆମ ସହିତ ବିଜୟ ଶଙ୍କର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଯେଉଁ ନିର୍ବାଚନ କାର୍ଯ୍ୟ କିଭଳି ଚାଲିଛି, ଆଉ ରହିଲା ଅଳ୍ପ ଦିନ, କିଭଳି ଭାବରେ ଚାଲିଛି?
ନିଶ୍ଚିତ ଭାବରେ କମ୍ ସମୟ ତ ରହିଛି ଆମ ପାଖରେ। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ଯେତିକି ସମ୍ଭବ ହେଇପାରୁଛି ସେତିକି ଗାଇଡ଼ଲାଇନ୍ ହିସାବରେ ଆମେ କଭର କରିବା ପାଇଁ ମାନେ ଚାହୁଁଛୁ, ଚେଷ୍ଟା ବି ମଧ୍ୟ ରହିଛି। ଆଉ ଯେଉଁ ଯେଉଁ ପଞ୍ଚାୟତ ଆମେ ଯାଇପାରୁନୁ ସେ ପଞ୍ଚାୟତକୁ ମୁଁ ମାନେ ଗଣମାଧ୍ୟମ ଇଏରେ ମାଧ୍ୟମରେ ମୁଁ ତାଙ୍କୁ କ୍ଷମା ମାଗୁଛି। ଆଉ ଏବଂ ଆମର ଆଜି ଜଗନ୍ନାଥପୁର, ଇବ୍ରିସିଂ, ଗରାମ, ତିର୍ତ୍ତୋଲ, ଯେଉଁ ତୁଳଙ୍ଗ, ଗରାମ, ଆମ ତିର୍ତ୍ତୋଲ ବ୍ଲକର ଆଜି କ୍ୟାମ୍ପିଂ ହେଉଛି। ଆଉ ଆମେ ଚେଷ୍ଟା କରୁଛୁ କିପରି ଅଧିକା ପଞ୍ଚାୟତ କଭର।
ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ବାପା ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କର କିଛି ସ୍ୱପ୍ନ ଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ସେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିଲେ, ତେଣୁ ତାଙ୍କ ସ୍ୱପ୍ନକୁ କିଭଳି ଭାବରେ ଆପଣ ପୂରଣ କରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ମୋର ତ ଚେଷ୍ଟା ମଧ୍ୟ ରହିଛି। ଆମ ଜିଲ୍ଲାର ଯେଉଁ ମାନେ ବିଜେଡ଼ିର ଯେଉଁ ରହିଲେ ନେତାମାନେ ରହିଲେ, ସେମାନଙ୍କର ବି ଚେଷ୍ଟା ଅଛି। ଆମେ ମିଳିତ ଭାବରେ ବାପାଙ୍କର ସ୍ୱପ୍ନକୁ କିପରି ଭାବରେ ଆମେ ପୂରଣ କରିପାରିବୁ ସେଇଟା ଆମର ରହିବ ଉଦ୍ଦେଶ୍ୟ।
ଯେଉଁ ସମସ୍ୟା ରହିଛି ତିର୍ତ୍ତୋଲ ଅଞ୍ଚଳରେ, ଯେଉଁ ସୂତାକଳ କଥା କୁହନ୍ତୁ, ଧରତଙ୍ଗଡ଼ ଜଙ୍ଗଲ କଥା କୁହନ୍ତୁ, ହଂସୁଆ ନଦୀ କଥା କୁହନ୍ତୁ, ତେଣୁ ସେଗୁଡ଼ିକ କିଭଳି ଭାବରେ ସମାଧାନ କରିବେ ଆଗାମୀ ଦିନରେ?
ସେଟା ଆମେ ଚେଷ୍ଟା କରୁଛୁ। ଆମ ମାନେ ଜିଲ୍ଲାର ଗୌରବ, ଜିଲ୍ଲାର ଉନ୍ନତି ହେବ, ଜିଲ୍ଲାର ନିର୍ବାଚନ ମଣ୍ଡଳୀ ସହ ଜିଲ୍ଲାର ମଧ୍ୟ ଉନ୍ନତି ହେବ, ସେଟା ଆମେ ଚେଷ୍ଟା ରହିବ। ଆମ ଜିଲ୍ଲାର ଆମ ସମସ୍ତେ ମିଶିକି ଆମେ ଉନ୍ନତି କରିବା ପାଇଁକି ଚେଷ୍ଟା ଲାଗି ରହିବ।
ଶେଷରେ ତିର୍ତ୍ତୋଲ ଯେଉଁ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ କ'ଣ କହିବେ?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ମୁଁ ଖାଲି ଏତିକି କହିବି ଯେ ଯେଉଁମାନଙ୍କ ପାଖରେ ମୁଁ ପହଞ୍ଚି ପାରିନାହିଁ ତାଙ୍କୁ ମୁଁ କ୍ଷମା ମାଗୁଛି ଏବଂ ମୁଁ ଆଗାମୀ ଇଲେକ୍ସନ ସରିଲା ପରେ, ଏଇ ଇଲେକ୍ସନ ସରିଲା ପରେ ମୁଁ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ଯାଇକି ମୁଁ ପହଞ୍ଚିବି। ଆଉ ବାପାଙ୍କର ଯେପରି ଲୋକଙ୍କ ପାଖରେ ସମ୍ପର୍କ ଥିଲା ସେଇଟା ମୋର ସେଇଭଳି ସମ୍ପର୍କ ରହିବ।
ନିଶ୍ଚିତ ଆମେ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲେ, ଯାହା ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ, କିଭଳି ଭାବରେ ଲୋକ ରେସ୍ପଣ୍ଡ କରୁଛନ୍ତି?
ନିହାତି ମୁଁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ସବୁ ରାଲିରେ ମୁଁ କ୍ୟାଣ୍ଡିଡେଟଙ୍କ ସହିତ ଅଛି। ମୁଁ ଦେଖୁଛି ଜନସମ୍ପର୍କ, ଯେଉଁ ଜନସମର୍ଥନ ନବୀନ ବାବୁଙ୍କ ପ୍ରତି ଅଛି ତାହା ବହୁତ ଅଛି ତିର୍ତ୍ତୋଲରେ। ନିଶ୍ଚିତ ରୂପେ ତିର୍ତ୍ତୋଲରେ ତ କଣ୍ଟେଷ୍ଟ ହେବ ନାହିଁ। ବିଗତ ଦିନରେ ଯେତିକି ଭୋଟରେ ଜିତିଥିଲା ତାଠୁ ବହୁ ମାତ୍ରାରେ ଭୋଟ ଜିତିବ ବୋଲି ଏଥରକ ଆଶା ଓ ବିଶ୍ୱାସ ଅଛି।
କିଭଳି ଭାବରେ ଲୋକଙ୍କ ରେସ୍ପଣ୍ଡ ମିଳୁଛି, କ'ଣ ଆଗାମୀ ଦିନରେ କ'ଣ ରହିବ?
ନାଇଁ, ଲୋକଙ୍କର ତ ଭଲ ପାଇବା ବହୁତ ଅଛି, କାରଣ ଆମେ ଯେତେବେଳେ ରାଲିରେ ଯାଉଛୁ ଛକ ଛକରେ ଯେଉଁଭଳି ଭାବରେ ମହିଳା ପୁରୁଷମାନେ ନବୀନ ପଟ୍ଟନାୟକର ସ୍ଲୋଗାନ ଦେଉଛନ୍ତି ଏବଂ ବିଜୟ ଶଙ୍କର ସ୍ଲୋଗାନ ଦେଉଛନ୍ତି, ନିଶ୍ଚିତ ରୂପେ ଏଥିରୁ ଜଣାପଡ଼ୁଛି ଯେ ଲୋକ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ବିଜୁ ଜନତା ଦଳକୁ। ଆଗାମୀ ଦିନରେ ନିଶ୍ଚିତ ଭଲ ଫଳ
ବିଜୟ ଶଙ୍କର ଦାସଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଶୁଭଙ୍କର, ଏବଂ ସେ ଯାହା କହୁଥିଲେ ଏଥର କେବଳ ତିର୍ତ୍ତୋଲରେ ବିଜୟ ଲକ୍ଷ୍ୟ ନୁହେଁ, ଭୋଟ ବ୍ୟବଧାନକୁ କିଭଳି ବଢ଼ାଯାଇପାରିବ ସେ ନେଇ ଜୋରଦାର କସରତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଜେନା ଆପଣଙ୍କର ତମାମ ସୂଚନା ପାଇଁ।